ସୁପ୍ରିମକୋର୍ଟରେ ଜ୍ଞାନବାପି ମସଜିଦ ପ୍ରସଙ୍ଗ ଆସନ୍ତାକାଲି ଯାଏଁ ଶୁଣାଣି ସ୍ଥଗିତ। ତଳ କୋର୍ଟ ଶୁଣାଣି ନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ଅପରାହ୍ନ 3ଟାରେ ମାମଲାର ଶୁଣାଣି କରିବେ ଖଣ୍ଡପୀଠ। ଜ୍ଞାନବାପି ମସଜିଦ ମାମଲା ଭିଡିଓ ସର୍ଭେର ରିପୋର୍ଟ ବାରାଣସୀ କୋର୍ଟରେ ହୋଇଛି ଦାଖଲ। ରିପୋର୍ଟ ଦାଖଲ ବେଳେ କୋର୍ଟ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ସହକାରୀ କମିଶନର ବିଶାଳ ସିଂ ଓ ଦୁଇ ପକ୍ଷର ପ୍ରତିନିଧି ଉପସ୍ଥିତ ଥିଲେ। ବିଶାଳ କହିଛନ୍ତି, ସର୍ଭେର ଭିଡିଓ କ୍ଲିପ୍କୁ ସିଲଯୁକ୍ତ କଭରରେ ଦାଖଲ କରାଯାଇଛି। ଏହି ରିପୋର୍ଟକୁ ବାରାଣସୀ ସିଭିଲ ଜଜ୍ ସିନିୟର ଡିଭିଜନ ରବି କୁମାର ଦିବାକରଙ୍କ ନିକଟରେ ଦାଖଲ କରାଯାଇଛି। ଏହି ରିପୋର୍ଟ 10ରୁ 15 ପୃଷ୍ଠା ସମ୍ବଳିତ ହୋଇଥିବା ସୂଚନା ମିଳିଛି। ସୁପ୍ରିମକୋର୍ଟରେ ଜ୍ଞାନବାପି ମସଜିଦ ପ୍ରସଙ୍ଗ ଆସନ୍ତାକାଲି ଯାଏଁ ଶୁଣାଣି ସ୍ଥଗିତ ରହିଛି। ତଳ କୋର୍ଟ ଶୁଣାଣି ନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଆସନ୍ତାକାଲି ଅପରାହ୍ନ 3ଟାରେ ମାମଲାର ଶୁଣାଣି କରିବେ ଖଣ୍ଡପୀଠ। ସୁପ୍ରିମକୋର୍ଟରେ ଜ୍ଞାନବାପି ମସଜିଦ ପ୍ରସଙ୍ଗର ଶୁଣାଣିକୁ ଆସନ୍ତାକାଲି ଯାଏଁ ସ୍ଥଗିତ ରଖାଯାଇଛି। ତଳ କୋର୍ଟ ଶୁଣାଣି ନ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନ 3ଟାରେ ମାମଲାର ଶୁଣାଣି କରିବେ ଖଣ୍ଡପୀଠ।